ମହାନଦୀ ଗର୍ଭରେ 500 ବର୍ଷ ତଳର ଗୋପୀନାଥ ମନ୍ଦିର ଠାବ ପରେ ତତ୍ପରତା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ପୁନରୁଦ୍ଧାର ଏବଂ ସ୍ଥାନାନ୍ତରଣ ପାଇଁ ଚିଠି ଲେଖିଛନ୍ତି। ମନ୍ଦିରର ପୁନରୁଦ୍ଧାର କାମ ପାଇଁ ଏଏସ୍ଆଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ସେ। Indian National Trust and Cultural Heritage ବା ଇଣ୍ଟାକ୍ଟ ଏହି ମନ୍ଦିରର ପରୀକ୍ଷଣ କରୁଥିବା ବେଳେ ଏହି ମନ୍ଦିର ପ୍ରମୁଖ ଐତିହାସିକ ମହତ୍ତ୍ୱ ରହିଛି। ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଏହି ମନ୍ଦିରର ପ୍ରତିମା ନୟାଗଡ଼ ପାଖ ପଦ୍ମାବତୀ ଗ୍ରାମର ବୈଦେଶ୍ୱର ନିକଟ ମହାନଦୀ ମଝିରେ ଠାବ ହୋଇଛି। 55ରୁ 60 ଫୁଟ ଗଭୀର ପାଣିରେ ଏହି ମନ୍ଦିର ଚୂଡ଼ାର କାରୁକାର୍ଯ୍ୟ ଏବଂ ନିର୍ମାଣ ପାଇଁ ବ୍ୟବହୃତ ସାମଗ୍ରୀକୁ ବିଚାରକୁ ନେଲେ ମନ୍ଦିରଟି 1500 ଶତାବ୍ଦୀର ଶେଷ କିମ୍ବା 1600 ଶତାବ୍ଦୀର ପ୍ରାରମ୍ଭରେ ତିଆରି ହୋଇଥିବା ଜଣାପଡ଼ୁଛି। 1933 ମସିହାରେ ହୋଇଥିବା ବନ୍ୟାରେ ଏହି ମନ୍ଦିରଟି ମହାନଦୀ ଗର୍ଭରେ ଲୀନ ହୋଇଯାଇଥିବା ଆକଳନ କରାଯାଇଛି। ତେଣୁ ଏହି ମନ୍ଦିରର ଅଜ୍ଞାତ ଇତିହାସ, ସଂସ୍କୃତି ଏବଂ ଧାର୍ମିକ ମହତ୍ତ୍ୱକୁ ଧ୍ୟାନରେ ରଖି ଓଡ଼ିଶାବାସୀଙ୍କ ପାଇଁ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ମହାନଦୀ ଗର୍ଭରେ ପ୍ରାୟ 500 ବର୍ଷ ତଳର ଗୋପୀନାଥ ମନ୍ଦିରକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେତେବେଳେ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଲଗାତାର 2 ଦିନ ଧରି ଆମ ଟିମ୍ ପାଣି ଭିତରେ ବୁଡ଼ି ରହିଥିବା ଏ ମନ୍ଦିର ସମ୍ପର୍କରେ ଟିକିନିଖ ଖବର ଦର୍ଶକ ମାନଙ୍କ ପାଖରେ ପହଞ୍ଚାଇବାକୁ ନିଜ ଜୀବନକୁ ବାଜି ଲଗାଇ ଗଭୀର ଜଳ ଭିତରେ ଦୃଶ୍ୟ ଉତ୍ତୋଳନ କରିଥିଲା। ନଦୀ ଗର୍ଭରେ ଥିବା ଗୋପୀନାଥ ମନ୍ଦିରର ଭିତର ଅଂଶ ନ୍ୟୁଜ୍ 7 ସାମ୍ନାକୁ ଆଣିବା ପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ନିକ୍ଷେପ କରିଛି। ମନ୍ଦିର ଥିବା ବୁଡ଼ି ଅଞ୍ଚଳକୁ ନୟାଗଡ଼ ଜିଲ୍ଲାପାଳ ଦେଖିବାକୁ ଯାଇଥିଲେ। ପ୍ରକୃତରେ ମନ୍ଦିର କେଉଁ ଅବସ୍ଥାରେ ରହିଛି, ମନ୍ଦିରର ପୁନରୁଦ୍ଧାର ସମ୍ଭବ କି ନାହିଁ, ସେ ନେଇ ସେ ଅନୁଧ୍ୟାନ କରିଥିଲେ। ପଞ୍ଚଦଶ ଶତାବ୍ଦୀର ଏହି ମନ୍ଦିର ବାବଦରେ ଏଏସ୍ଆଇର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ଚିଠି ଲେଖିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ, କ'ଣ ବିଶେଷ ଭାବେ ସେଥିରେ ଉଲ୍ଲେଖ ରହିଛି?
ଦେଖନ୍ତୁ ମନୋଜ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଚିଠି ଲେଖିଛନ୍ତି ଯେ ନୟାଗଡ଼ର ଯୋଉ 500 ବର୍ଷ 1500 ବର୍ଷ ଖ୍ରୀଷ୍ଟାବ୍ଦର ଯୋଉ ମନ୍ଦିର ରହିଛି, ସେ ମନ୍ଦିରକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇ ପାରିବ ସେ ନେଇକି ସେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ଚିଠି ଲେଖିଛନ୍ତି। ଏବଂ ସିଧାସଳଖ ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ନୟାଗଡ଼ ଜିଲ୍ଲାର ମହାନଦୀ ଗର୍ଭରେ ଯୋଉ ମନ୍ଦିର 500 ବର୍ଷ ତଳର ଗୋପୀନାଥ ମନ୍ଦିର ରହିଛି ତାକୁ ପୁନରୁଦ୍ଧାର କରାଯାଉ ଏବଂ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ କାର୍ଯ୍ୟ ଆରମ୍ଭ ହଉ। ଏବଂ ପ୍ରତ୍ନତତ୍ତ୍ୱ ଯୋଉ ସର୍ବେକ୍ଷଣ ସଂସ୍ଥା ରହିଛି ତାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ପତ୍ରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିବାକୁ ଅନୁରୋଧ କରିଛନ୍ତି। ଏବଂ ସେ ପତ୍ରରେ ଆହୁରି ମଧ୍ୟ ଚିଠିରେ ଲେଖିଛନ୍ତି ଯେ 500 ବର୍ଷ ତଳର ଯୋଉ ଗୋପୀନାଥ ମନ୍ଦିର ଦୃଶ୍ୟମାନ ହେଉଛି, Indian National Trust and Cultural Heritage ଯୋଉ ଇଣ୍ଟାକ୍ଟ ରହିଛି, ଇଣ୍ଟାକ୍ଟ ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା ପରୀକ୍ଷଣ କରୁଛି ଏବଂ ମନ୍ଦିରର ପ୍ରମୁଖ ଐତିହାସିକ ମହତ୍ଵ ମଧ୍ୟ ରହିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତା ସହିତ ସେ ଲେଖିଛନ୍ତି ଯେ ନୟାଗଡ଼ ଜିଲ୍ଲାର ଏଇ ଯୋଉ 500 ବର୍ଷ ମନ୍ଦିର ରହିଛି ପୁରୁଣା, 55ରୁ 60 ଫୁଟର ଜଳମଗ୍ନ ଏଇ ମନ୍ଦିର ଚୂଡ଼ାର କାରୁକାର୍ଯ୍ୟ ଆଉ ନିର୍ମାଣ ଶୈଳୀ ଯାହା ରହିଛି ତା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତାକୁ ବିଚାରକୁ ନେଇକି ମନ୍ଦିରଟି 1500 ଶତାବ୍ଦୀର ଶେଷରେ କିମ୍ବା 1600 ଶତାବ୍ଦୀର ଶେଷରେ ତିଆରି ହେଇଥିବା କୁହାଯାଉଛି। ବାସ୍ତବିକ ଏ ମନ୍ଦିର କେବେକାର, ଏ ମନ୍ଦିରର ଗୁରୁତ୍ୱ କଣ ରହିଛି, ଏ ମନ୍ଦିରର ଇତିହାସ କଣ, ସଂସ୍କୃତି କଣ ଓ ଧାର୍ମିକ ମହତ୍ଵ କଣ ରହିଛି, ଏସବୁକୁ ବିଚାରକୁ ନେଇକି ଓଡ଼ିଶାବାସୀ ଚାହୁଁଛନ୍ତି ମନ୍ଦିର ପୁନରୁଦ୍ଧାର ହଉ ଏବଂ ତାକୁ ଅନେକ ସୁରକ୍ଷିତ ସ୍ଥାନକୁ ନିଆଯାଉ। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ସଂସ୍କୃତି ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯୋଉ କନସର୍ନ ଡିପାର୍ଟମେଣ୍ଟ ସବୁ ରହିଛି ସେ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଉ ଯେ ମନ୍ଦିରର ବାସ୍ତବିକ କଣ କଣ ଦିଗ ସବୁ ଅଛି ତାକୁ ଅନୁଧ୍ୟାନ କରାଯାଉ ଏବଂ ମନ୍ଦିରକୁ ସେ ସ୍ଥାନରୁ ନେଇକି ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ କରାଯାଉ। ଏ ନେଇକି ସେ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ମନୋଜ, ଯେହେତୁ ନ୍ୟୁଜ୍ 7 ପ୍ରଥମରୁ ଆପଣ ଜାଣି
ବୋଧେ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମ ଟିମ୍ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବେ ଏ କାମ ଆଗକୁ ବଢ଼ିବ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କେତେ ଦୂର ଏ ଘଟଣାରେ ହସ୍ତକ୍ଷେପ କରିବେ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ଏକ ଚିଠି ଲେଖିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ, ତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ମନ୍ଦିର ପୁନରୁଦ୍ଧାର କରିବା ପାଇଁ ବ୍ୟାପକ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଛି। ଏ ନୟାଗଡ଼ର ଏ ମହାନଦୀ ଗର୍ଭରେ ବୁଡ଼ି ରହିଥିବା ଏ ଗୋପୀନାଥ ମନ୍ଦିର ପାଖାପାଖି 1500 ଶତାବ୍ଦୀ ବେଳର ଏ ମନ୍ଦିର କୁହାଯାଉଛି। 1500 ଶତାବ୍ଦୀ ଶେଷ ଆଡ଼କୁ 1600 ଶତାବ୍ଦୀର ଆରମ୍ଭରୁ ଏ ମନ୍ଦିରଟି ନିର୍ମାଣ କରାଯାଇଛି। କିନ୍ତୁ 1933 ମସିହାରେ ଯେଉଁ ବନ୍ୟା ଆସିଥିଲା, ସେ ସମୟରେ ଏ ମନ୍ଦିରଟି ମହାନଦୀ ଗର୍ଭକୁ ଚାଲିଯାଇଛି। ପ୍ରଶାନ୍ତ, କିଛି ସୂଚନା ରହୁଛି କି ଯେ ସ୍ପଷ୍ଟ ହୋଇପାରୁଛି କି ଯେ ହଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ହସ୍ତକ୍ଷେପ କରିବେ ଏବଂ କେବେ ସୁଦ୍ଧା କିଭଳି ଭାବେ ମନ୍ଦିରର ପୁନରୁଦ୍ଧାର କରାଯିବ?
ଦେଖନ୍ତୁ, ମାନେ ପ୍ରଥମରୁ ହିଁ ନ୍ୟୁଜ୍ 7 ଏ ଖବର ପ୍ରସାରଣ କରି ଆସୁଛି ଏବଂ ସ୍ଥାନୀୟ ଲୋକଙ୍କ ମତାମତ ମଧ୍ୟ ଆମେ ନେଇଛେ। ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠିକୁ ଯାଇଛନ୍ତି ଏବଂ ଅନୁଧ୍ୟାନ କରାଯାଇଛି। ବାସ୍ତୁବିଦଙ୍କ କଥା କୁହନ୍ତୁ ବା ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କ କଥା କୁହନ୍ତୁ, ସ୍କୁବା ଡ୍ରାଇଭର, ସେ ମଧ୍ୟ ଘଟଣାସ୍ଥଳକୁ ଆମେ ତାଙ୍କୁ ନେଇଥିଲେ ଏବଂ ମନ୍ଦିରର ଅବସ୍ଥିତି ସମ୍ପର୍କରେ ଅନେକ ତଥ୍ୟ ଏବଂ ତାକୁ ନେଇକି ନ୍ୟୁଜ୍ 7 ବାରମ୍ବାର ଖବର ପ୍ରସାରଣ କରି ଆସୁଛି। ଏବଂ ଏହାକୁ ନେଇକି ଲୋକଙ୍କର ମଧ୍ୟ ଦାବି ହେଉଛି ଯେ ମନ୍ଦିରକୁ ସେଠି ପୁନରୁଦ୍ଧାର କରାଯାଉ ଏବଂ ତାର ଅନୁଧ୍ୟାନ ଅଧିକ ହଉ ଏବଂ ସେ ମନ୍ଦିର ଗୋପୀନାଥ ମନ୍ଦିର ସହିତ କଣ ଲିଙ୍କ ରହିଛି ସେ ନେଇକି ମଧ୍ୟ ଆମେ ଖବର ପ୍ରସାରଣ କରି ଆସୁଛେ। ଆଉ ନିଶ୍ଚିତ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଉପରେ ହସ୍ତକ୍ଷେପ କରିଛନ୍ତି ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ପତ୍ର ଲେଖି ଏଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ମନ୍ଦିରର ଐତିହାସିକ ଦିଗ କଣ, ତାର ଧାର୍ମିକ ଦିଗ କଣ ଏବଂ କଣ ଗୁରୁତ୍ୱ ବହନ କରୁଛି ସେ ନେଇକି ଅଧିକ ଅନୁଧ୍ୟାନ କରିବା ପାଇଁ କନସର୍ନ ଡିପାର୍ଟମେଣ୍ଟକୁ ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ଏଥିରୁ ଲାଗୁଛି ନିଶ୍ଚିତ ଭାବରେ ସରକାର, କେନ୍ଦ୍ର ସରକାର ବା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଆ ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ସେ ମନ୍ଦିରର ସାଂସ୍କୃତିକ କଣ ରହିଛି, ଐତିହ୍ୟ କଣ ଏବଂ ମନ୍ଦିର କେବେ ପ୍ରତିଷ୍ଠା କରାଯାଇଥିଲା, କିଭଳି ଭାବରେ ସେଠୁ ସ୍ଥାନାନ୍ତର କରାଯିବ, ଏ ନେଇକି ନିଶ୍ଚିତ ଭାବରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଆ ଉପରେ ହସ୍ତକ୍ଷେପ କରିବେ ଏବଂ ନିର୍ଦ୍ଦେଶ ଦେବେ କନସର୍ନ ଡିପାର୍ଟମେଣ୍ଟକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଏବଂ ମନ୍ଦିର ପୁନରୁଦ୍ଧାର ନେଇକି ନିଶ୍ଚିତ ଭାବରେ କାର୍ଯ୍ୟ ଆଗକୁ ଆଗେଇବ। କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଲେଖିବା ପରେ ଏକଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାମ୍ନାକୁ ଆସୁଛି ଯେ ଏହା ଉପରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ ଏବଂ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ ଏବଂ ତା ଉପରେ ଅଧିକ ଗବେଷଣା ହୋଇପାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଲେଖିବା ପରେ ହିଁ ଏକଥା ସାମ୍ନାକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଏ ଗୋଟେ ଭଲ ଖବର। ନୟାଗଡ଼ର ଗୋପୀନାଥ ମନ୍ଦିର, ଯେଉଁ ମନ୍ଦିରର ପୁନରୁଦ୍ଧାର ପାଇଁ ଯେ ମନ୍ଦିର କିଭଳି ଭାବେ ଆଉ ଟିକେ ଲୋକଲୋଚନକୁ ଆସିପାରିବ, ପୁନରୁଦ୍ଧାର କରାଯାଇପାରିବ, ସ୍ଥାନାନ୍ତରଣ ହୋଇପାରିବ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି ଏବଂ ଏଥିରେ ସେ ଅନୁରୋଧ କରିଛନ୍ତି ଯେ ଏ ମନ୍ଦିରର ପ୍ରମୁଖ ଐତିହାସିକ ମହତ୍ତ୍ୱ ରହିଛି। ନଦୀ ଗର୍ଭରେ ମନ୍ଦିରଟି ଲୀନ ହୋଇଛି। 55ରୁ 60 ଫୁଟ ଗଭୀର ଜଳରେ ଯେଉଁ ମନ୍ଦିରର ଚୂଡ଼ାର କାରୁକାର୍ଯ୍ୟ ନିର୍ମାଣ ପାଇଁ ବ୍ୟବହୃତ ସାମଗ୍ରୀକୁ ବିଚାରକୁ ନେଲେ ଏ ଯେଉଁ ମନ୍ଦିର 1500 ଶତାବ୍ଦୀର ଶେଷ ଆଡ଼କୁ ଏବଂ 1600 ଶତାବ୍ଦୀର ଆରମ୍ଭରୁ ନିର୍ମାଣ କରାଯାଇଛି, ଏହାକୁ ପୁନରୁଦ୍ଧାର କରାଯାଉ। ଏ ମନ୍ଦିରର ଇତିହାସ, ଅଜ୍ଞାତ ଇତିହାସ, ସଂସ୍କୃତି, ଧାର୍ମିକ ମହତ୍ତ୍ୱକୁ ଲୋକଲୋଚନକୁ ଅଣାଯାଉ। ଏବଂ ଇଏ ଯେତେବେଳେ ଏ ମନ୍ଦିରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଏ କାମ ହାତକୁ ନେଇଥିଲା ଯେ ଏ ମନ୍ଦିର ପ୍ରକୃତରେ କେତେ ବାଟ ପର୍ଯ୍ୟନ୍ତ ବୁଡ଼ିକି ରହିଛି, କିଭଳି ଭାବେ ଉପରକୁ ଦେଖାଯାଉଛି, ତା ସେ ସମ୍ପର୍କରେ ତଥ୍ୟ ଆମ ଟିମ୍ 2 ଦିନ ଧରି ଲଗାତାର ଭାବେ ତଥ୍ୟ ସଂଗ୍ରହ କରିଥିଲା ଏବଂ ଆମେ ଏହାକୁ ଟିଭିରେ ପ୍ରସାରଣ କରିଥିଲୁ। ବର୍ତ୍ତମାନ ଇଏ ଖବର ଆସୁଛି ଯେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏ ମନ୍ଦିରର ପୁନରୁଦ୍ଧାର ପାଇଁ।